ଯେମିତି ପଛପଟେ ପୋଷ୍ଟର ଲାଗିଛି, ଆପଣମାନେ ଜାଣିପାରୁଥିବେ, ମିସ୍ ଓଡ଼ିଶା ମାନେ it's a big thing, big responsibility। ଏବଂ ମୁଁ ବହୁତ ହି ଗ୍ରେଟଫୁଲ୍ ଆଣ୍ଡ ବ୍ଲେସ୍ଡ କି ମୁଁ ଏ ଟିମ୍ର ଗୋଟେ ପାର୍ଟ ହେଇପାରିଛି। ଆଜି ମୋତେ ସୁଯୋଗ ମିଳିଛି କିଛିଟା ୟଙ୍ଗ ଟ୍ୟାଲେଣ୍ଟେଡ୍ ବଡ଼ିଂ ଟ୍ୟାଲେଣ୍ଟସ୍ କହିପାରିବି ଝିଅମାନଙ୍କୁ ଜଜ୍ କରିବା ପାଇଁ on the basis of their ramp walk, introduction, ତାଙ୍କର ଥିଙ୍କିଂ, ତାଙ୍କ ଇଣ୍ଟେନସନ୍ସ, ଆଉ କାଲିକୁ ଯାଇକି ସେମାନେ ଯଦି ଏଇ କ୍ରାଉନ୍ଟିକୁ ଜିତୁଛନ୍ତି, ତାଙ୍କର କ'ଣ ରେସ୍ପନ୍ସିବିଲିଟି ରହିଛି ସୋସାଇଟି ପ୍ରତି। ସେଇଟା ଆମେ ଜାଣିକି ବହୁତ ଖୁସି ହେଲୁ କି ୟଙ୍ଗ ଟ୍ୟାଲେଣ୍ଟେଡ୍ ଗର୍ଲସ ମାନେ ଏତେ ଉତ୍ସାହିତ ଅଛନ୍ତି, ଏତେ ତାଙ୍କର ଡ୍ରିମ୍ସ ରହିଛି ସୋସାଇଟି ପାଇଁ। ଏବଂ ବହୁତ ବହୁତ ଧନ୍ୟବାଦ ଜଣେଇବି ମୁଁ SNM Group, Enigma, Neeraj ma'am, John sir, Addiction Fashion Management and ଆମ ଆସୋସିଏସନ୍ର ଲାଇଫ୍ ହୋଟେଲ, ଲୁକ୍ ସାଲୁନ୍ ବି ଅଛନ୍ତି। So it's like a team spirit. ଯେତେବେଳେ ଗୋଟେ ଟିମ୍ ଷ୍ଟ୍ରଙ୍ଗ ଥାନ୍ତି, ସେମାନେ ଚେଷ୍ଟା କରନ୍ତି ଝିଅମାନଙ୍କୁ ଅପରଚ୍ୟୁନିଟି ଦେବା ପାଇଁ, ଗ୍ରୁମିଂ କରିବା ପାଇଁ, ତାକି ସେମାନେ କାଲିକୁ ଯେତେବେଳେ ଇଣ୍ଡିଆ ନ୍ୟାସନାଲ୍ ଲେଭେଲରେ ନିଜକୁ ପ୍ରେଜେଣ୍ଟ କରିବେ, ଆମେ ପ୍ରାଉଡ଼ଲି କହିପାରିବୁ କି ଓଡ଼ିଶାର ଝିଅମାନେ କାହାଠୁ କମ୍ ନୁହନ୍ତି। ତେଣୁ ଏଇ ଯେଉଁ ଅପରଚ୍ୟୁନିଟି ଝିଅମାନଙ୍କୁ ମିଳୁଛି, ଯେଉଁ ପ୍ଲାଟଫର୍ମ ମିଳୁଛି, it's a huge platform। ଏବଂ ସବୁ ଝିଅମାନଙ୍କୁ ଅନୁରୋଧ କରିବି, ଯେଉଁମାନେ ଆମକୁ ଟିଭି ମାଧ୍ୟମରେ ଦେଖୁଛନ୍ତି, ଆଜିକା ସମୟରେ ମଡ଼େଲିଂ ଇଣ୍ଡଷ୍ଟ୍ରି ହଉ କିମ୍ବା ଫ୍ୟାସନ୍ ଇଣ୍ଡଷ୍ଟ୍ରି ହଉ, ବହୁତ କିଛି ସ୍କୋପ୍ ଦେଉଛି ତାଙ୍କୁ ତାଙ୍କ ନିଜର ଫ୍ୟୁଚର୍ ସେଟ୍ କରିବା ପାଇଁ। ତେଣୁ ଆପଣମାନେ ବି ଆଗେଇ ଆସନ୍ତୁ, ନିଜର ବେଷ୍ଟ ଦିଅନ୍ତୁ, and we are looking forward to the great grand celebration, grand କ'ଣ କହିପାରିବି, ଯେଉଁଦିନ ଆମର ଗ୍ରାଣ୍ଡ ଫିନାଲେ ଅଛି 7th of ଜୁନ୍କୁ। ଆଶା କରୁଛୁ କି ସେଇଦିନ the best, ଆମେ ସବୁଠୁ ବେଷ୍ଟ ବାହାର କରିବୁ, କିଏ ସବୁଠୁ ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି ଇନ୍ ଫିଲ୍ଡ ଅଫ୍। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ କି ଆମର ଏଇ ଯେଉଁ ମେଗା ଅଡ଼ିସନ୍ସ ହେଲା, 30 ଜଣ ସିଲେକ୍ଟ ହେଇଥିଲେ। କିଛି ଜଣ, I think 20% ଥିଲେ ଭୁବନେଶ୍ୱରରୁ, ବାକି 80-70% ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ସୁନ୍ଦରଗଡ଼ କୁହନ୍ତୁ, ଝାରସୁଗୁଡ଼ା କୁହନ୍ତୁ, ରାଉରକେଲା କୁହନ୍ତୁ, ମାନେ ମାଲକାନଗିରି କୁହନ୍ତୁ। ସୋ ମାନେ ଭାବନ୍ତୁ, ଏଇଟା ଗୋଟେ ବହୁତ ବଡ଼, ମାନେ କ'ଣ କହିବି, ଇନିସିଏଟିଭ୍ ଏବଂ ଏଇଟା ଗୋଟେ ବହୁତ ବଢ଼ିଆ ସୁବର୍ଣ୍ଣ ସୁଯୋଗ। ବହୁତ ଖୁସି ଲାଗୁଛି କି ୟଙ୍ଗ ଝିଅମାନେ, ସ୍ପେଶାଲି ତାଙ୍କ ପ୍ୟାରେଣ୍ଟସ୍ ମାନେ, ସେଇ ଯେଉଁ ଗୋଟେ ଆଇଡ଼ିଆ ଥିଲା ପୂର୍ବରୁ ଗୋଟେ ଅର୍ଥୋଡକ୍ସ ଫ୍ୟାମିଲିର କିମ୍ବା ଆଗରୁ ଯେଉଁ ଆଇଡ଼ିଆ ଥିଲା କି ଝିଅମାନେ ବାହାରକୁ ଆସିପାରିବେନି, ସେମାନେ ମଡ଼େଲିଂ କରିପାରିବେନି, ବଟ୍ ବହୁତ ଖୁସି ଲାଗୁଛି କି ଆଜିକା ସମୟରେ ପ୍ୟାରେଣ୍ଟସ୍ ମାନେ ସପୋର୍ଟ କରୁଛନ୍ତି, ଝିଅମାନେ ଆସୁଛନ୍ତି। ମୁଁ ତ ସବୁବେଳେ ସବୁ ଜାଗାରେ କହିଛି କି ଝିଅମାନେ ନିଜ ଗୋଡ଼ରେ ଛିଡ଼ା ହେବା ନିହାତି ଦରକାର। ନିଜର ଗୋଟେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ କ୍ୟାରିୟର ହଉ କିମ୍ବା ନିଜର ଗୋଟେ ପ୍ରେଜେଣ୍ଟ, ନିଜକୁ ରିପ୍ରେଜେଣ୍ଟ କରିପାରୁଥିବା ଦରକାର। ତେଣୁ ଏଇଟା ଗୋଟେ ବହୁତ ବଡ଼ ପ୍ଲାଟଫର୍ମ, ବହୁତ ବଡ଼ ସୁଯୋଗ। ସବୁ ଝିଅମାନଙ୍କୁ କହିବି, ପ୍ରତିବର୍ଷ ଆପଣମାନେ ପାର୍ଟିସିପେଟ୍ କରନ୍ତୁ, ନିଜର ବେଷ୍ଟ ଦିଅନ୍ତୁ। Failure is a part of it. ଯଦି ବି ହାରି ଯାଉଛନ୍ତି, ମନ ଦୁଃଖ କରନ୍ତୁ ନାହିଁ, ପୁଣି ଥରେ ଟ୍ରାଏ କରନ୍ତୁ ଏବଂ ନିଶ୍ଚିନ୍ତ ଭାବରେ ଆପଣ ନିଜ ସକ୍ସେସ୍ ପାଖରେ ପହଞ୍ଚିବେ।
ଭୂମିକାଙ୍କୁ ମଡେଲିଂ କରିବା ପାଇଁ ଇଚ୍ଛା ନାହିଁ?
ମୁଁ ଆସିଛି ହିଁ ସେଇଠୁ। ମାନେ ମୁଁ କ'ଣ, ମୁଁ ଓଡ଼ିଶୀ ଡ୍ୟାନ୍ସ କରୁଥିଲି। ମୁଁ ବହୁତ ଆଡ଼େ ରିଏଲି ମାନେ
ଏବେ କିଛି ଦିନ ହେଲା ମଡେଲିଂରୁ ଟିକେ ଦୂରେଇ ଯାଇଛନ୍ତି।
ଏବେ ପାଠ ପଢ଼ା ଉପରକୁ ଆସିଗଲା, ତ ଟିକେ ଅଲଗା ରେସ୍ପନ୍ସିବିଲିଟି ରହିଯାଇଛି ସୋସାଇଟି ପାଇଁ।
ଭୁବନେଶ୍ୱର ଶୋ ଷ୍ଟପର।
ୟେସ୍, ଜନ୍ ସାର୍ ହିଁ ଡିରେକ୍ଟ କରନ୍ତି ଆଡିକ୍ସନ୍ ଫ୍ୟାସନ୍ ମ୍ୟାନେଜମେଣ୍ଟ, ଆଣ୍ଡ ପ୍ରତି ବର୍ଷ ମୁଁ କେଉଁ ନା କେଉଁ ଇଭେଣ୍ଟରେ ଥାଏ। ଆଣ୍ଡ ମୁଁ ଭାବେ କି ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି। ମୋତେ ବହୁତ ଖୁସି ଲାଗେ କି ଆମ ଓଡ଼ିଶାରେ ଏତେ ଫ୍ୟାସନ୍ ରିଲେଟେଡ୍ ଇଭେଣ୍ଟସ୍ ହେଉଛି ଏବଂ ଆମେ ବି ବମ୍ବେ ଭଳିଆ, ଡେଲି ଭଳିଆ ଆମେ ଏଇଠି ଅର୍ଗାନାଇଜ୍ କରିପାରୁଛୁ ଇଭେଣ୍ଟ, ସେତିକି ଲେଭେଲରେ ଆମେ ନିଜକୁ ପ୍ରେଜେଣ୍ଟ କରିପାରୁଛୁ। ସୋ ମୁଁ ଭାବେ କି ସମସ୍ତେ ସବୁ କିଛି କରିବା ଦରକାର। ମୋତେ ସବୁ ହେବା ପାଇଁ ଇଚ୍ଛା। ମୁଁ ମାନେ ମୁଁ ଚାହୁଁଛି ମୁଁ ଡକ୍ଟର ହେଇକି ରୋଗୀମାନଙ୍କ ସେବା କରିବି। ମୁଁ ଚାହୁଁଛି ଗୋଟେ ମଡ଼େଲ ହିସାବରେ କେବଳ ମଡ଼େଲିଂ କରିବିନି, ଯଦି ମୁଁ ଗୋଟେ ସୋସାଇଟି ପାଇଁ କିଛି ଏକ୍ଜାମ୍ପଲ୍, ମାନେ ମଡ଼େଲ, ଆପଣ ଭାବନ୍ତୁନି ମଡ଼େଲିଂ ମାନେ କେବଳ ମଡ଼େଲିଂ କରିବା, ବ୍ୟୁଟି, ସୁନ୍ଦର ଡ୍ରେସ୍ ପିନ୍ଧିବା। ସେମାନଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ଥାଏ ଗୋଟେ ସୋସାଇଟିକୁ ପ୍ରେଜେଣ୍ଟ କରିବା ପାଇଁ। କାଲିକୁ ଯଦି ଏମାନେ କେହି ବି କ୍ରାଉନ୍ ଜିତୁଛନ୍ତି as Miss Odisha or Miss India, ସେମାନଙ୍କର ବହୁତ କିଛି ରେସ୍ପନ୍ସିବିଲିଟି ରହିଛି ସୋସାଇଟି ପ୍ରତି ଏବଂ ସେମାନେ ସେତିକି କାମ ମଧ୍ୟ କରିବେ ବୋଲି ଆମର ଆଶା ଓ ବିଶ୍ୱାସ। ସୋ you should, ମାନେ ମୋ ହିସାବରେ ଯଦି ଆପଣଙ୍କୁ ଗୋଟେ ରେସ୍ପନ୍ସିବିଲିଟି ଦିଆହେଉଛି, ସେଟାକୁ 100% ଦେବା ନିହାତି ଦରକାର।
Thank you.
ଏଥରର କ୍ରାଉନ୍ ଓଡ଼ିଶାକୁ ଆସିବ?
ମୁଁ ତ ଚାହିଁବି ଆସିବ। ମୁଁ ତ ଯେମିତି କହିଲି କି ଆମର ଓଡ଼ିଆ ଝିଅମାନେ କାହାଠୁ କମ୍ ନୁହନ୍ତି ଏବଂ ସେମାନେ ନିହାତି ଭାବରେ ତାଙ୍କର 100% ବେଷ୍ଟ ଦେବେ। ନୀରଜ ମ୍ୟାମ୍ ଅଛନ୍ତି, ଜନ୍ ସାର୍ ଅଛନ୍ତି, ସେମାନଙ୍କୁ ଗ୍ରୁମ୍ କରିବେ and we are sure enough କି ସେମାନେ ଆମକୁ ଖୁସି କରିବେ।